ଏ ହେଉଛି ପାଟହରା ୱାଟରଫଲ୍। ଏଠାକୁ ପହଞ୍ଚିବା ଭାରି କଷ୍ଟ, କିନ୍ତୁ କଥାରେ ଅଛି, ମଞ୍ଜିଲକୁ ପହଞ୍ଚିବା ପୂର୍ବରୁ ସଫରର ମଜା ନେବା କଥା।
ତ ଦେଖିପାରୁଥିବେ, ମୋ ପଛରେ ଅଛି waterfall.
Hello friends, welcome back to my channel. ତ ଆଜି ଆମେ ବାହାରି ଯାଇଛୁ ଗୋଟେ ନୂଆ ୱାଟରଫଲ୍କୁ ଏକ୍ସପ୍ଲୋର୍ କରିବା ପାଇଁ, ଯେଉଁଟାକି କେନ୍ଦୁଝରରୁ ପାଖାପାଖି 52 କିଲୋମିଟର ମଧ୍ୟରେ ପଡ଼ିବ। ତ ସେ ବିଷୟରେ ମୁଁ ଆଜି ଜାଣିବାକୁ ପାଇଲି ଯେ ଗୋଟେ ନୂଆ ପ୍ଲେସ୍ଟେ ବି ଅଛି, ଯେଉଁଟାକି ମୁଁ କେବେ ଦେଖିନଥିଲି। ତ ଆଜି ସେ ଜାଗାକୁ ଯାଇକି ଟିକେ ଏକ୍ସପ୍ଲୋର୍ କରିବା ଆଉ କେମିତି କ'ଣ ତା'ର ରହୁଛି ସେ ବିଷୟରେ ଡିଟେଲ୍ସ ଦେଖିବା। ତ ଏ ବିଷୟରେ ମୋତେ ଯିଏ କହିଲା ସେ ହେଉଛି ବୀରେନ୍ଦ୍ର। ତ ତାଙ୍କ ଘର ହେଉଛି ଜମ୍ଭୀରା। ଫାଷ୍ଟ ଆମେ ସେଠି ଯିବା, ସେଠାରୁ ସେମାନେ ଦୁଇ ଜଣ ବାହାରିବେ, ତାଙ୍କୁ ପିକଅପ୍ କରିକି ତାପରେ ଆମେ ଆଗକୁ ବଢ଼ିବା। ଆଉ ତ ଦେଖିପାରୁଥିବେ, ସେ ଦୁଇ ଜଣ ଟୋକା ପଳେଇ ଆସିଲେ, ସିପୁନ ବାପୁନ। ତ ତାଙ୍କ ପଛରେ ପଛରେ ଆମେ ବର୍ତ୍ତମାନ ସେ ଡେଷ୍ଟିନେସନକୁ ଆଗେଇ ଚାଲିବା।
ତ ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ପାଟହରା ୱାଟରଫଲ୍କୁ। ଏଟା ହେଉଛି କିଛି ଏମିତି ଭ୍ୟୁ ରହୁଛି। ପହଞ୍ଚୁ ପହଞ୍ଚୁ ରାସ୍ତା ଦେଖିପାରୁଥିବେ, ରାସ୍ତା ବି କରିଦିଆହେଇଛି ଯିବା ପାଇଁ। ତ କେତେ ତକ ଅଛି ଟିକେ ସେ ବିଷୟରେ ଦେଖିବା। ଆମେ ଆସିଛୁ ଟିକେ, ହେମନ୍ତ ବାବୁ ପଛରେ ରହିଲା, ସିଆଡ଼େ ବୀରେନ୍ଦ୍ର କୁମାର, ଆଗରେ ସିପୁନ। ସିପୁନ ଆଉ ଚାଲିଛି ଆଉ ଆମର ପଥ ପ୍ରଦର୍ଶକ ହେଇଛି। ତ ବର୍ତ୍ତମାନ ଆମର ଚଢ଼ା ରାସ୍ତା ଷ୍ଟାର୍ଟ ହେଇଯାଇଛି। ଚଢ଼ିକି ଯିବୁ, କେତେ ସମୟ ଲାଗୁଛି ଦେଖିବା। ଆମେ ଟିକେ ସନ୍ଧ୍ୟା ସନ୍ଧ୍ୟା ଆସିଛୁ, ପୁଣି ଶୀତ ଦିନ, 5ଟା ବେଳକୁ ଆଉ ସୂର୍ଯ୍ୟର ଦେଖା ଦର୍ଶନ ମିଳୁନାହିଁ। ତ ସେଇ ହିସାବରେ କେତେ ସମୟ ଲାଗିବ ଦେଖିବା ଆଉ। ବହୁତ ଖତରନାକ ରାସ୍ତା ଅଛି ଗାଇସ୍, ଗୁମ୍ଫା ମଧ୍ୟ ଦେଇକି ଆମେ ଯାଉଛୁ। ଏଇଟା ଟିକେ ଯଦି ରହିଛି, ଏଠି ମାରିଲେ ପଡ଼ିଦବ ନା ସେଇ ପଥରଟା?
ନାଇଁ, ପଡ଼ିବନି।
ତାହେଲେ ଜୀବନ ଚାଲିଯିବ।
ଯେ ବୁଲିଲା ବେଳକୁ ଆରାମସେ ବୁଲିବେ, କାହିଁକିନା ଜୀବନ ପ୍ରତି ରିସ୍କ ରହୁଛି। ତ ଟାଇମ୍ ଲାଗୁ ପଛେ, କିନ୍ତୁ ଆମେ ଆରାମସେ ଧୀରେ ଧୀରେ ବୁଲୁଛୁ ଆଉ। ଏଟା ଧରିବା ପାଇଁ କିନ୍ତୁ ବହୁତ କଷ୍ଟ। ଏଠି ଆମକୁ ଝୁଲିକି ଯିବା ପାଇଁ ପଡ଼ିବ, କାହିଁକି ନା ଆମର ପୂର୍ବପୁରୁଷମାନେ ବଳବନ୍ତ ଥିଲେ, ମାଙ୍କଡ଼ ମଧ୍ୟ ଥିଲେ, କିଏ କିଏ କୁହନ୍ତି। ସେଇ ହିସାବରେ ଆମେ ଟିକେ ଝୁଲି ଯିବା କାହିଁକି। ମୁଁ ଓହ୍ଲି ଯାଇଛି। ତାପରେ ସେ ରାସ୍ତାରେ ଆମକୁ ଆଣିକି ଦେବେ। ୱାଟରଫଲ୍ ଉପର ଭାଗକୁ ଯିବା ପାଇଁ କିଛି ରାସ୍ତା ନାହିଁ, ଯାହା ରାସ୍ତା ବନେଇକି ଯିବା ପାଇଁ ପଡ଼ିବ। ଆଉ ଏମିତି କିଛି ପିଲା ଆସିଛନ୍ତି, ବୁଲା ବୁଲାକି ଯାଉଛନ୍ତି ଆଉ। ତ ଏଠାକୁ ଆସିବା ପାଇଁ ହେଲେ ନିଜ ରିସ୍କରେ ଆସିବାକୁ ପଡ଼ିବ। ଆଉ ଅଛି କିନ୍ତୁ ବହୁତ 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 ବଢ଼ିଆ, ବହୁତ ବଢ଼ିଆ ପ୍ଲେସ୍। ଯେତିକି ଭୟ ଲାଗୁଥିଲା ରାସ୍ତାରେ ଆସିବା ପାଇଁ, ତାର ମଜା ଆସିଗଲା ଏଠି ଆସିକି। ଆଉ ତ ଦେଖିପାରୁଥିବେ, ମୋ ପଛରେ ଅଛି ୱାଟରଫଲ୍। ଏଠାକୁ ଚଢ଼ିବା ଭାରି କଷ୍ଟକର ପାଠ। ଦେଖିବା କେତେ ତକ ଆମେ ଆଗକୁ ଯାଇପାରୁଛୁ। ଏଠି ହେଉଛି ଯେତେ ଆଗକୁ ଆଗକୁ ଯିବେ, ସେତେ ବଢ଼ିଆ ବଢ଼ିଆ ପ୍ଲେସ୍ ପାଇବେ, କିନ୍ତୁ ସେତିକି ଦୂରକୁ ଯାଇପାରିବା ଦରକାର। ପୁଣି ଶୀତ ଦିନ ହିସାବରେ ଜଲ୍ଦି ଯାଇକି ନ ପହଞ୍ଚିଲେ ଭ୍ୟୁ ପଏଣ୍ଟକୁ ସନ୍ଧ୍ୟା ହେଇଯିବ।
ଟିକେ ଏଇଠି ଅଟକି ଗଲୁ। ଏପଟେ ଆଗକୁ ଯିବା ପାଇଁ ଆମକୁ ରାସ୍ତା ମିଳୁନି। ଏଇଟା ବୋଧହୁଏ ପାହାଡ଼ ଉପରେ ଦେଇକି କେଉଁଠି ଦେଇକି ଯିବା ପାଇଁ ପଡ଼ିଥାନ୍ତା, କିନ୍ତୁ ଯାଇ ହେବନି। ଆଉ ଏଇଠୁ ଆମେ ଫେରିଯିବା। ଆଉ ବହୁତ ବଢ଼ିଆ ପ୍ଲେସ୍ ଅଛି, କିନ୍ତୁ ଯିବା ପାଇଁ ରାସ୍ତା ନାହିଁ। ତ ଫାଇନାଲି ଆମେ ତ ପୁରା ଉପରକୁ ଚଢ଼ି ପାରିଲୁ ନାହିଁ, କିନ୍ତୁ ଯେତିକିଟା ଚଢ଼ିଲୁ ସେଇ ଜାଗାରେ ଟିକେ ସେ ମୋମେଣ୍ଟକୁ କ୍ୟାପଚର୍ କରିକି ବର୍ତ୍ତମାନ ଆମେ ପଳେଇ ଯାଉଛୁ। ସନ୍ଧ୍ୟା ହେଇଗଲାଣି। ଏଠାକୁ ଆସିବେ ଯଦି ଦିନ ବେଳକୁ ଆସିବେ, ବହୁତ ବଢ଼ିଆ। ତା ସହିତ ଏଟା ଗୋଟେ ପିକନିକ୍ ପ୍ଲେସ୍ରେ ଯାଉଛି, ତ ଆରାମସେ ପିକନିକ୍ କରିକି, ଯେଉଁଟା ଆସିଲା ବେଳେ ଆପଣମାନେ ଦେଖିଥିବେ, ସେଠାରେ ପିକନିକ୍ କରାହେଉଥିଲା। ବହୁତ ବଢ଼ିଆ ପ୍ଲେସ୍ ଅଛି, ଆରାମସେ ପିକନିକ୍ କରିକି ଫୁଲ୍ ଏନ୍ଜୟ କରିକି ଯାଇପାରିବେ। ଆଉ ତ ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍, କିନ୍ତୁ ପୁରା ଫୁଲ୍ ୱାଟରଫଲ୍କୁ ଯାଇ ହେଲାନି ଏବେ ଆମେ, ସେଥିପାଇଁ ଟିକେ ମନରେ ଦୁଃଖ, କିନ୍ତୁ ଚାଲିଛୁ ଆଉ ଯେତିକି ଯାଇପାରିଲୁ ପାରିଲୁ। ଆଉ